ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଆକ୍ଚୁଆଲି ସକାଳୁ ଆସିବାର ଥିଲା, ଏବେ ଯାଏଁ ଆସିପାରିନଥିଲି। ତ ମୁଁ ଆଜି ଗୋଟେ ଅପାଙ୍କ ଘରକୁ ଆସିଛି, ତାଙ୍କ ଘରୁ ନା କଖାରୁ ଫୁଲ ଟିକେ ନେବା ପାଇଁ। ବହୁତ ଦିନ ହେଲାଣି ସ୍ମୃତିଶ୍ରୀଙ୍କର ଗୋଟେ ରେସିପି ଦେଖିଥିଲି, ମୋତେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ତ ଅପା ତୋଳିକି ରଖିଥିଲେ, ତ ମୁଁ କହିଲି କି ମୁଁ ଯାଉଛି ଆଣିବି, ଆଉ ଟିକେ ଆପଣଙ୍କ ବାଡ଼ିଟା ଟିକେ ଯଦି ଆପଣ ପରମିସନ୍ ଦେବେ ମୁଁ ଆପଣଙ୍କ ପଛପଟଟା ଟିକେ ଭିଡ଼ିଓ କରିବି। ତ କହିଲେ ହଁ ହଁ ତୁମେ କର, ସେମିତି କିଛି ନାହିଁ, କରିପାରିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର କେତେ ସୁନ୍ଦର ପୁରା ବାଡ଼ି କରିଛନ୍ତି, ଏତେ ସାରା କଖାରୁ ଫୁଲ ହେଉଛି। ସେ ଅପାଙ୍କ ଘରୁ ଆମକୁ ବହୁତ ସାରା କଖାରୁ ଫୁଲ ବହୁତ ଥର ମିଳିଲାଣି, ବଟ୍ ଆଜି ମୁଁ ବନେଇବା ପାଇଁ ଯାଉଛି ଚିଙ୍ଗୁଡ଼ି ଦେଇକି ଷ୍ଟଫିଙ୍ଗସ୍ ଦେଇକି କଖାରୁ ଫୁଲ ବନେଇବା ପାଇଁ ଯାଉଛି। ଡେଫିନେଟଲି ଟ୍ରାଏ କରିବେ। ଦିନେ ମୁଁ କରିଥିଲି, ମୋତେ ଏତେ ଟେଷ୍ଟି ଲାଗିଥିଲା, ମୁଁ ଭାବିଲି କି ଏଇଟା ଭିଡ଼ିଓରେ ପକ୍କା ଦେଖେଇବା କଥା। ଏମିତିରେ ତ ଯେଉଁମାନେ ସ୍ମୃତିଶ୍ରୀଙ୍କୁ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ବଟ୍ ଫିର୍ ବି ମୁଁ ଭାବିଲି କି ୟୁଟ୍ୟୁବରେ ବହୁତ ଜଣ ଦେଖେଇଲେ ଠିକ୍ ହେବ କହିକି। ତ ଆପଣମାନେ ଦେଖନ୍ତୁ ଆଉ ବନେଇବେ ଘରେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି କେମିତି ବାଡ଼ିଟା ହେଇଛି, ଆପଣମାନେ ଦେଖନ୍ତୁ। ପାପୁନ ପୁଅ ଗାଡ଼ିରେ ଅଛନ୍ତି, ସେମାନେ ଆସିଲେନି। ମୁଁ କହିଲି କି ମୁଁ ଯାଇକି ତ ସାଙ୍ଗେ ସାଙ୍ଗେ ନେଇକି ଆସିଯିବି। ଆଉ ଚାଲନ୍ତୁ ଦେଖାଉଛି। ଆଉ ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ଆମ ରିତ୍ୱିକର ଇନଷ୍ଟାଗ୍ରାମ ହେଉଛି ଅସମ ରିତ୍ୱିକରେ, ଆପଣମାନେ ଆମକୁ ଫଲୋ କରିପାରିବେ। ଦେଖନ୍ତୁ ଏଇଠି ବହୁତ ସାରା ଆମମାନଙ୍କୁ କଖାରୁ ଫୁଲ ମିଳିଯାଏ, ଆଉ ଏଠି ବିନ୍ସ ବି ହୁଏ। ତାପରେ ଆପଣଙ୍କର ଏଇଟା କ'ଣ ହୁଏ, ବିନ୍ସ, ବରବଟି, ଏଇଟାକୁ କ'ଣ କୁହନ୍ତି ମୁଁ ଭୁଲିଗଲି, ଶିମ୍ବ, ଲଙ୍କା, ଭେଣ୍ଡି। ମୋର ଏଥରକ ଆମମାନେ ଏମିତି ପ୍ଲାନ୍ କରିଥିଲୁ, ଆମର ହେଇ ହିଁ ପାରିଲାନି। ଏମିତି ମସ୍ତ ହେଇଛି ନା? କମେଣ୍ଟ କରିକି ଜଣେଇବେ ହଁ କେମିତି ହେଇଛି। ଶୁଣନ୍ତି ସେ ଯିବନି କହୁଛି, ସେ କାଲି କହୁଛି ମୁଁ ବାହାରକୁ ଯିବି।
ଟିକେ ଟାଣିଦେଲୁ ତ।
ଇଏ ଏବେ ପକ୍କା ଜିଦିଆ ହେଇଗଲାଣି। ସେ ଏବେ ମୁଁ ବାହାରକୁ ଯାଇଥିଲି ନା ବୁଲିବା ପାଇଁ, ମାନେ କରିବା ପାଇଁ ଭିଡ଼ିଓ, ତ ସିଏ ଏବେ କହୁଛି ମୁଁ ବି ଯିବି। ତ ଏବେ ନା ଆକ୍ଚୁଆଲି ଆମେମାନେ ଯାଉଛୁ ଟାର୍ଗେଟ୍। ତ ଆମର ଆଜି ପାଖ ଘର ଜଣଙ୍କର ବର୍ଥଡେ ଅଛି, ସନ୍ଧ୍ୟାରେ ଯିବୁ ଆମେ ସେଇଠିକୁ। ତ ମୁଁ ଯାଏ ଟିକେ କ'ଣ ଗିଫ୍ଟ ନେଇକି ଆସିବି। ଆଉ ଭାବିଲି କି ହଁ, ସେମାନେ ଏବେ କହିଲେ ସପା ତୁମେ ଏବେ କାହିଁ ନେବ, ଆସିଲା ବେଳେ ନେଇଯିବ। ତ ପୁରା ଦେଖନ୍ତୁ କେତେ ପୁରା ବରବଟି, ଆଉ ପୁରା ଦେଖିଲେ ତ ଆପଣ ଫୁଲ ପୁରା ରଖିଥିଲେ ଖାଲି।
ବରଗଟି ମାନେ ଲୋକ ବୁଝିପାରିବେନି।
ଝୁଡ଼ଙ୍ଗ ଏବେ ବୁଝିଲ?
ପଚାର ଲୋକଙ୍କୁ ପଚାର, ବରଗଟି କେତେ ଜଣ ବୁଝୁଛନ୍ତି?
କୁହ କୁହ, ପଚାର, ତମେ ପଚାର।
କଣ କୁହ କୁହ। ଆଉ ମୁଁ ତ କହୁଛି ବରଗଟି କେହି ବୁଝିପାରିବେନି।
ବରଗଟି ନାହିଁ ମ, ବରବଟି।
ଆଉ ବରବଟି, ବଟି ନା ବାଟି?
ହଁ ହଁ, ବୁଝିପାରିବ, ସବୁ ବୁଝିବ।
ଝୁଡ଼ଙ୍ଗ କହିଲେ ବୁଝିବେ।
ତମେ ହିଁ ନିଜକୁ ବେଶୀ ମହାନ ଭାବ।
ଆରେ ହଉ ହେଲା, କମେଣ୍ଟ କରି କହିବେ କେତେ ଜଣ ବର ବାଟି। କଣ ବର ବାଟି?
ହଁ, ତମେ କୋଉଠୁ ଆସିଛ କହିଲ? ଓଡ଼ିଶା ଛୁଆଟି ତମେ।
ଓଡ଼ିଶାରେ ବର ବାଟି କେହି,
ବର ବାଟି ନାହିଁ, ବରବଟି।
ହଁ, ଏମିତି କେହି କହନ୍ତିନି।
ହଁ,
ଝୁଡ଼ଙ୍ଗ ସେଇଟା।
ତାଙ୍କର ବେଶୀ ରଙ୍ଗ ହେଇଗଲାଣି ବୁଝିଲେ। ଆଜିକାଲି କହୁଛନ୍ତି ବରବଟି କେହି ବୁଝିପାରିବେନି। କେତେ ଜଣ ବୁଝିପାରିଲେନି କମେଣ୍ଟ କରିକି ଜଣେଇବେ ତ। ଆଉ କେହି ପ୍ଲିଜ୍ ତାଙ୍କୁ ସପୋର୍ଟ ନେବେନି।
ଯିଏ କମେଣ୍ଟ କରି ନା ସପୋର୍ଟ ନାହିଁ, ସତ କଥା କହିବେ। କେତେ ଜଣ ଝୁଡ଼ଙ୍ଗ କହିଲେ ବୁଝୁଛନ୍ତି, କେତେ ଜଣ ବର ବଟି କହିଲେ ବୁଝୁଛନ୍ତି। ବର ବଟି ମତେ ତ ଲାଗିଲା ବାଟି ବାଟି ଖେଳିବ ଯାଇକି।
ହଁ, ହଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯାଏ ଟିକେ ଟାର୍ଗେଟ୍ ନା ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଲେ ଟିକେ ସେଇ ରେସିପି କରିକି ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଆସିକି ଟୟ ସେକ୍ସନ୍ ୟାଙ୍କର ଅଛି। ତ ଏଇଟା ତ ଗୋଟେ ଆଇଲ୍, ଆହୁରି ଦୁଇ ତିନିଟା ଆଇଲ୍ ଅଛି ଏମିତି। ମୋତେ ଲାଗୁଛି ଯେହେତୁ ପୁଅ ପିଲାଟା ଏଠି ଜେନେରାଲି ଛୁଆ ଗୁଡ଼ା କ'ଣ ନା ଗାଡ଼ିରେ ଖେଳିବାକୁ ବହୁତ ଭଲ ପାଆନ୍ତି। ଏମିତି ଫାୟାର ଟ୍ରକ୍, ପୋଲିସ ଗାଡ଼ି, ସେ କ'ଣ କ'ଣ ବୁଲଡୋଜର ଫୁଲଡୋଜର ଟାଇପ୍ର, ଜେସିବି ଫେସିବି ଟାଇପ୍ର ଯେଉଁ, ସରି, ଜେସିବି ଟାଇପ୍ର ଯେଉଁ ଗାଡ଼ି ବହୁତ ପ୍ରକାର ରହୁଛି। ଡମ୍ପ ମାନେ ଉଠେଇବା ପାଇଁ, ସାମାନ ଫାମାନ ଉଠେଇବା ପାଇଁ ଆମର ଯେଉଁ ଗାଡ଼ି ଗୁଡ଼ା ରହିଲା, ଏମିତି ବହୁତ ପ୍ରକାର ଜିନିଷ ଅଛି। ସେଇ ଗାଡ଼ି ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଏମିତି ବହୁତ କିଛି ଅଛି, ସେଇ ଭିତରୁ ହିଁ କିଛି ଗୋଟେ ଉଠେଇବା। ମୋତେ ଲାଗୁଛି ସେଇଗୁଡ଼ା ଭଲ ଲାଗିବ। ତ ଚାଲନ୍ତୁ, ଆମେ ପୁଣି ଘରେ ଗଲେ କଥା ହେବା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ଆଉ ମୁଁ ଏବେ ଦେଖୁଛନ୍ତି ଆପଣ, ମୁଁ ଚିଙ୍ଗୁଡ଼ିକୁ ଧୋଇ ଦେଉଛି, କାରଣ ଫ୍ରିଜ୍ରେ ଥିଲା। ତ ଏଇଟା କସ୍କୋରୁ ଆମେ ନେଇକି ଆସିଥିଲୁ। ତ ତାକୁ ଏବେ ମୁଁ ଧୋଇଦେବି ଭଲସେ, ଟିକେ ପାଣିରେ ଛାଡ଼ିଦେବି ତାକି ଟିକେ ନରମ ହେଇଯିବ, କାରଣ ଟିକେ ହାର୍ଡ଼ ହେଇଯାଇଥାଏ ଫ୍ରିଜ୍ରେ ରହିଲା ପରେ। ତ ଟିକେ ନରମ ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଲୁ ମୋ ବେଳକୁ କାଇଁ ହାତ ଟେକିଲୁ? ଅଦା ସିଝେଇଥିଲି ଖାଇଲି।
ତ ଫ୍ରେଣ୍ଡସ୍, ଏଇଠି 10-12ଟା ଫୁଲ ପାଇଁ ମୁଁ ଦେଖନ୍ତୁ ଏତିକି ଟିକେ ଚିଙ୍ଗୁଡ଼ି ନେଇଛି, ଅଳ୍ପ ଟିକେ ହିଁ ଚିଙ୍ଗୁଡ଼ି ନେଇଥିଲି। ସେଠି 5ରୁ 6 କୋଳା ଖଣ୍ଡେ ମୁଁ ରସୁଣ ପକାଇ ଦେଇଛି, ତାକି ରସୁଣ ପକାଇଲେ ତା'ର ଟିକେ ସ୍ମେଲଟା ଭଲ ଆସିବ। ଆଉ ତାକୁ ଗ୍ରାଇଣ୍ଡ କରିନେଲି ଏମିତି, ଦେଖନ୍ତୁ ପୁରା ସ୍ମୁଥ୍ କରିନେବେ। ତ ତାକୁ ଭଲସେ ଗ୍ରାଇଣ୍ଡ କଲା ପରେ ତାକୁ କାଢ଼ି ନେଉଛି ଏବେ। ତ ଏଥିରେ ଏବେ ଆମେ ପିଆଜ, କଞ୍ଚା ଲଙ୍କା, ଆମ ପାଖରେ କଞ୍ଚା ଲଙ୍କା ନଥିଲା ବୋଲି ମୁଁ ବେଲ୍ ପେପର୍ ପକାଇଦେଲି। ଆପଣଙ୍କ ପାଖରେ କଞ୍ଚା ଲଙ୍କା, ଧନିଆ ପତ୍ର ଥିଲେ ବି ପକାଇବେ, ବହୁତ ବଢ଼ିଆ ଲାଗିବ। ତ ବେଲ୍ ପେପର୍, ଟିକେ ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଆମର ଯେଉଁ ଜିରା ଆଉ ଧନିଆ ପାଉଡ଼ର ବି ଟିକେ ପକାଇ ନେବେ। ତାପରେ ତାକୁ ଭଲସେ ମିକ୍ସ କରି ନେଇକି ରଖିଦେବେ। ତାପରେ ମୁଁ ଦେଖାଉଛି ଫୁଲ ଭିତରେ ଆପଣ ଷ୍ଟଫିଙ୍ଗସ୍ କେମିତି ଦେବେ। ଆଉ ଏଇଟା ମୁଁ ପିଠଉ ବନାଉଛି, ଚାଉଳ ପିଠଉ ପାଇଁ ମୁଁ ଚାଉଳ ବତୁରେଇ ଦେଇଥିଲି। ତ ସେତିକି ଚାଉଳ ନେଲେ, ଚାଉଳ ନେଇକି ଏଇଠି ବି 6ରୁ 7 କୋଳା ମୁଁ ରସୁଣ ପକାଇ ଦେଉଛି। ତାପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ଏବେ ଜିରା ପକାଇଲି, 1 ଟେବୁଲ୍ ସ୍ପୁନ୍ ମୋର ପକାଇବା ସୋରିଷ, ତାପରେ ଶୁଖିଲା ଲଙ୍କା, ତାକୁ ପକାଇକି ଭଲସେ ଗ୍ରାଇଣ୍ଡ କରିସାରିଲା ପରେ ସେଠି ସ୍ୱାଦ ହିସାବରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପକାଇକି ତାକୁ ଭଲସେ ଆମମାନେ ମିକ୍ସ କରିନେବା। ଜିରା ପାଉଡ଼ର ବି ଟିକେ ପକାଇବେ। ତ ତାକୁ ଭଲସେ ମିକ୍ସ କରି ରଖିବେ। ତାପରେ ଫୁଲ ଭିତରେ ଷ୍ଟଫିଂ ଦେଇସାରିଲା ପରେ ସାଇଡ଼୍ରେ ତେଲ ବି ଗରମ କରିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫୁଲଟା ନା ଏମିତି ଖୋଲିବେ ମଝିରୁ, ତାକୁ ଗୋଟେ ଚାମଚ ମୁଁ ଏବେ ସେଇ ଯେଉଁ ଷ୍ଟଫିଙ୍ଗସ୍ ଦେଲି ଚିଙ୍ଗୁଡ଼ିର, ତାକୁ ଭଲସେ ଏବେ ପୁରା ଟାଇଟଲି ବନ୍ଦ କରିଦେବେ। ମାନେ ଆପଣ ଦେଲା ପରେ ଆପଣ ଆରାମସେ ସେଟାକୁ ଏମିତି ରଖିକି ଟିକେ ଚିପିଦେଲେ ଭଲସେ ହେଇଯାଉଛି। ଦେଖନ୍ତୁ, ତ ତାକୁ ଏମିତି ବନ୍ଦ କରିକି ଆପଣ ସବୁ ଗୁଡ଼ାକ କରିକି ରଖିଦେବେ। ତାପରେ ସାଇଡ଼୍ରେ ତେଲ ଏମିତି ଅଳ୍ପ ଟିକେ ତେଲରେ ହିଁ ମୁଁ କରିଛି, ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଟିକେ ପିଠଉ ଭାଜିଲେ ତା'ର ଭଲ ବାସ୍ନା ଆସେ। ତ ତାକୁ ଏବେ ଦେଖନ୍ତୁ ମୁଁ ତାକୁ ଭଲସେ କୋଟ୍ କରିନେଲି। ଏବେ ମୁଁ ଏଇଠି ପକେଇଲି, ତେଲଟା ଟିକେ ଗରମ ହେଇଯାଇଥିଲା। ଆଉ ଆପଣମାନେ ଏମିତି ପୁରା କରିବେ, ସତରେ ଏତେ ଟେଷ୍ଟି ଲାଗୁଥିଲା ପଖାଳ ସହିତ ଖାଇବା ପାଇଁ। ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ମୁଁ ଦେଖନ୍ତୁ ସିମ୍ରେ ହିଁ କରିଥିଲି। ସିମ୍ରେ 4-5 ମିନିଟ୍ ରଖିଲା ପରେ ଗୋଟେ, କାରଣ ଭିତରେ ଚିଙ୍ଗୁଡ଼ିଟା ରହିଲା ନା, ସିମ୍ରେ କରିବେ, ନାହିଁ ତ ଆପଣ ବାହାରଟା ହେଇଯାଇଥିବ ଆଉ ଭିତରେ ହେଇନଥିବ। ତ ସିମ୍ରେ ରଖିକି ମୁଁ କଲି। ଦେଖନ୍ତୁ ଦୁଇ ପଟ ସାଇଡ଼୍ କେତେ ବଢ଼ିଆ କ୍ରଞ୍ଚି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ପଖାଳ ଭାତ ସହିତ ହଉ, ଗରମ ଭାତ ସହିତ ହଉ, ଆପଣ ଖାଇବେ, ମସ୍ତ ଲାଗିବ ପୁରା। ତ ମୁଁ ଏବେ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଆଉ ମୁଁ ଟିକେ ସାଇଡ଼୍ରେ ଚିଙ୍ଗୁଡ଼ି ବି ବେସର ବନେଇଥିଲି। ତ ଆମର ଚିଙ୍ଗୁଡ଼ି ବେସର ଦେଖନ୍ତୁ, ଚିଙ୍ଗୁଡ଼ି ବେସର ଆଉ କଖାରୁ ଫୁଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଆସିସାରିଛନ୍ତି ତାଙ୍କ ଘରକୁ, ଆମେ ହିଁ ପୁରା ଲେଟ୍ ହେଇଗଲୁ। ତ ପୁଅ ଶୋଇଥିଲା ନା, ତାକୁ ଗାଧେଇ ପାଧେଇ, ଗାଧେଇବାକୁ କହୁଛି, ତାକୁ ଉଠେଇକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ରେଡ଼ି କରିକି ବାହାରୁ ବାହାରୁ ପୁରା ଲେଟ୍ ହେଇଗଲା। ଦେଖନ୍ତୁ ତାକୁ ଦେଖେଇଦେଲ ଟିକେ ଗୋଟେ ମିନିଟ୍ ହେଇ ଦେଖନ୍ତୁ। ତ ଚାଲନ୍ତୁ ନା, ମୁଁ ଯାଇକି ଆସି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ବାଇ।
Vishnu, Ritwik, Vishnu.
Ritvi, Ritvi, high. High friends, ତାଙ୍କର ଆହୁରି ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ, କିନ୍ତୁ ଆମମାନେ ଆସିଗଲୁ। ହଁ, କାରଣ ତାଙ୍କର ସବୁ ଅଫିସ୍ କଲିଗ୍ସ ମାନେ ଥିଲେ। ଆମ ସାଇଡ଼୍ ଘର ଯିଏ ସେ ଘରକୁ ଯାଇଛନ୍ତି, ଆଉ ସେ ପିଲାଟା ଆଉ ଗୋଟେ ଯେଉଁ ଅଛି ସେ ଯାଇଥିଲା, ଆମେ ଯାଇଥିଲୁ। ତ ହଁ, ଟିକେ ଗପାଗପି ହେଲା, ଖାଇ ପିଇକି ଆସିଗଲୁ। ଆମେ ଭାବୁଛୁ ବସୁନି ଆଉ ଜମା, ଟିକେ ୱାକ୍ରେ ଯିବି ବୋଲି ବାହାରିଛି ଯେ ଇଏ ଜମା ବସୁ ହିଁ ନାହିଁ ଗାଡ଼ିରେ।
ଏତେ ଟାଇମ୍ କିଏ ଚାଲିବ, ଥାଉ ଯିବା।
ଦେଖ ତ ଖେଳନା ଦେଖ, କ'ଣ ମିଳିଛି ତତେ? ଆଣିଲ ତାକୁ ଟିକେ, ଆଣ ଟିକେ। ମାମା ମାମା, ତା ମୁହଁ ଲୁଚି ଅଛି। ହଁ, ଖାଲି ମୋ ଚୁଟି ଟାଣ ଟାଣ, ମୋ ଚୁଟି।
ଏତେ କରେ କରେ।
ଖାଲି ମତେ ଆଞ୍ଚୁଡୁଛି ଆଉ ତା ବାପାକୁ ଗେଲ କରୁଛି। ମତେ ଆଞ୍ଚୁଡ଼ିକି ମୋର ଏଇ ମୁହଁରେ ଦାଗ କରିଦେଇଛି, ଦେଖୁନାହାନ୍ତି ଏଇଠି।
ମତେ ହିଁ ଆଞ୍ଚୁଛି, ମତେ ହିଁ ଆଞ୍ଚୁଡ଼ି ଦଉଛି।
ସେ ପଳେଇଲା ଦାଗଟା କେମିତି ମ, ଏଇଠି ଥିଲା, ଆମ୍ପୁଡ଼ି ଦଉଛି ପୁରା।
କେତେ ଛୋଟିଆ ନଖ ତ।
ତା ନଖ କାଟିଲେ ବି ହଉନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେତେ ଗପିବି, ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ଟାଟା ଟାଟା ଟାଟା
କେମିତି ଲାଗିଲା ଆପଣମାନେ?
ଟାଟା।
ସୁନ ତାତା।
କାଜଲ ଟାଟା।
ଆପଣମାନେ ପକ୍କା ସ୍ମୃତିଶ୍ରୀଙ୍କର ସୁନା କେମିତି ଲାଗିଲା?
ବହୁତ ବଢିଆ।
ଆମ କମ୍ୟୁନିଟିର ତାଙ୍କ ଘରେ ବି ବନେଇକି ଦେଇଥିଲି। ସେ ଅପାଙ୍କ ଘରୁ ଯାହା ଘରୁ ଆଣିଥିଲି, ସିଏ ଖାଲି ହିଁ ନନଭେଜ୍ ଖାଆନ୍ତି, ଭାଇ ଖାଆନ୍ତିନି। ଆଉ ଜଣେ ଗୋଟେ ଅଛନ୍ତି, ତାଙ୍କୁ ବି ବନେଇକି ଦେଇଥିଲି, ସେ ବି ପୁରା ବହୁତ ଖୁସି ହେଇଥିଲେ ଖାଇକି। ତାଙ୍କ ଘରକୁ ଆଉ ଜଣେ ଆସିଥିଲେ, ସେ ବି ଖାଇକି ବହୁତ ଖୁସି ହେଇଥିଲେ। ଚାଲନ୍ତୁ, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରିକି ଜଣେଇବେ।
ବଢିଆ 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 ରେସିପିଟା। ପୁରା ମାନେ କଖାରୁ ଫୁଲ ତ ଏମିତି ମୋର ପ୍ରିୟ, ତା ସହିତ ଚିଙ୍ଗୁଡ଼ି ପଡ଼ିଗଲାକୁ ଓହୋ।
Thank you Smritishree. ଆମେ ଜାଣିଛୁ ସିଏ ତ ଆମ ଭିଡ଼ିଓ ଦେଖୁନଥିବେ, ଯଦି ବି ଦେଖୁଥିବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ବଢ଼ିଆ ରେସିପି ପାଇଁ।
ଯଦି ଦେଖୁଥିବେ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।